ରାସ୍ତାଘାଟ ହେଉ କିମ୍ବା ସହର ବଜାର, ସବୁଠି ଆଉ ସବୁ ସମୟରେ ସେ ଉପଲବ୍ଧ। ଜନତାଙ୍କ ସେବାରେ ସଦାସର୍ବଦା ନିୟୋଜିତ। ଯେଉଁଠି ଯେତେବେଳେ ଖୋଜିବେ, ବିଧାୟକ ବିକ୍ରମ ପଣ୍ଡାଙ୍କୁ ପାଇବେ। ଆପଣ କେବେ ଭାବିନଥିବେ, କିନ୍ତୁ ସେ କୌଣସି ସୂତ୍ରରୁ ଖବର ପାଇ ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି। ଏହି ଅଭ୍ୟାସ ଅନେକ ବର୍ଷର। ପାଠ ପଢ଼ିବା ଦିନରୁ ଲୋକଙ୍କ ସେବା କରିବାର ଉଦ୍ୟମ ଜାରି ରହିଛି। 17 ତାରିଖ ଦିନ ପ୍ରାୟ 1ଟା ସମୟରେ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ଫୋନ ଯୋଗେ ଖବର ପାଇଲେ ଯେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସ୍ଥିତ ବଡ଼ଗଡ଼ ଥାନା ଅନ୍ତର୍ଗତ ଗୌଡ଼ଗୋଠ ଗ୍ରାମର ବିରଞ୍ଚି ମଲବିଷୋଇ ଏବଂ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ଦଳପତି କେରଳରୁ ନିଜ ଗାଁକୁ ଟ୍ରେନ୍ ଯୋଗେ ଫେରିବା ବେଳେ ଅର୍ଚ୍ଚନାଙ୍କର ହଠାତ୍ ମୃତ୍ୟୁ ଘଟିଥିଲା। ବିରଞ୍ଚି ଭାଙ୍ଗିପଡ଼ି କାନ୍ଦି କାନ୍ଦି ଏ ବିଷୟରେ ନିଜ ଆତ୍ମୀୟମାନଙ୍କୁ ଜଣାଇବା ସହ କୌଣସି ସୂତ୍ରରୁ ବିଧାୟକଙ୍କ ନମ୍ବର ପାଇ ସାହାଯ୍ୟ ମାଗିଥିଲେ। ଏ ଖବର ପାଇବା ମାତ୍ରେ ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ନିଜ ଟିମ୍କୁ ତାଙ୍କ କଥା ବୁଝିବା ପାଇଁ ନିର୍ଦ୍ଦେଶ ଦେବା ସହ ଉପଜିଲ୍ଲାପାଳ ଭଞ୍ଜନଗରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ। ବିଧାୟକଙ୍କ ଟିମ୍ ପଲାସା ପୋଲିସ ଏବଂ ଡାକ୍ତର ଟିମ୍ଙ୍କ ସହ ଯୋଗସୂତ୍ର ରକ୍ଷା କରି ପୋଷ୍ଟମର୍ଟମ କାର୍ଯ୍ୟ ସାରିବା ସହ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କ ଗାଁକୁ ଯିବାକୁ ବ୍ୟବସ୍ଥା କରାଇଥିଲେ। ବିଧାୟକ ମହୋଦୟ ମୃତ ଅର୍ଚ୍ଚନାଙ୍କୁ ଶେଷ ଦର୍ଶନ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।